ମୁଁ 600 ସ୍କୋୟାର ଫୁଟ କିଣିଥିଲି 1,30,000 ଟଙ୍କା।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
4 ବର୍ଷ ହେଲାଣି ରହୁଥିଲି।
ଆମର ଆଜ୍ଞା କୋଉ ମାନେ ବାପା ଜେଜ ଅମଳରୁ ଏଇ ସମ୍ପତ୍ତି ଆମର। ଆଜ୍ଞା, ଆପଣ କମ୍ପାଉଣ୍ଡ ୱାଲକୁ ଟିକେ ଭିଡ଼ିଓ କରି ଆଜ୍ଞା ଦେଖନ୍ତୁ, କମ୍ପାଉଣ୍ଡ ୱାଲକୁ ଦେଖନ୍ତୁ, ଏଇଟା କେତେ ବର୍ଷର ବାଉଣ୍ଡ।
ସବୁ ଡକୁମେଣ୍ଟ ରେଡି ଅଛି ଆଜ୍ଞା, ସବୁ ଡକୁମେଣ୍ଟ ଓକେ ଅଛି। ତାପରେ ବି ସେ ମନ ଇଚ୍ଛା ଭାଙ୍ଗୁଛନ୍ତି।
ମୋ ହଜବେଣ୍ଡ ଡେଥ୍ ହେଇଥିଲା ଆକ୍ସିଡେଣ୍ଟରେ। ମୁଁ 4,50,000 ପାଇଥିଲି, ଏଠି ଆଣି ଲଗେଇଛି। ଆଉ ଯେତେ ପୁଅ ଗାଡ଼ି ଚଲେଇଛି, ସବୁ ଭଡ଼ା ପଇସା ଆଣି ଟୋଟାଲି 16 ଲକ୍ଷ ଟଙ୍କା ନାହିଁ। ଆଜି ଯୋଉ ଘର ଭଙ୍ଗା ହଉଛି, ବୁକୁ ଫଟା କାନ୍ଧ କାନ୍ଦୁଛୁ ଆମେ। ଆମକୁ କଣ ଆଉ ପଇସା ମିଳିବ ନା ଘର ମିଳିବ?
ଭୁବନେଶ୍ୱରର ସାମପୁରରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ଇଏ ହେଉଛି ଗୋଟେ ଘରର ଦୃଶ୍ୟ, ମୁଁ ଯାହା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସମୟରେ ଉଚ୍ଛେଦ ଚାଲିଛି ଏବଂ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି ଏବଂ ଅନେକ ଦିନ ହେବ ଏ ଅଞ୍ଚଳରେ ଅନେକ ଗୁଡ଼ିଏ ଘର ଗଢ଼ି ଉଠିଥିଲା ଏବଂ ଯାହାର ଘର ଯିଏ ବର୍ତ୍ତମାନ, ସିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ବର୍ଷ ହେଲା ଏଠି ରହୁଥିଲେ?
4 ବର୍ଷ ହେଲାଣି ରହୁଥିଲି, 4 ବର୍ଷ ହେଲା। ହଠାତ୍ ଆସିଲେ, ଭାଙ୍ଗିଦେଲେ, କିଛି କହିଲେନି ଆମକୁ, ପଚାରିଲେନି ଯେ କ'ଣ ଭାଙ୍ଗି ବୋଲି, କିଛି ଆମକୁ ଜଣେଇ ନାହାନ୍ତି। ହଠାତ୍ ଆସିଲେ। ଆମେ କାଲି ତ ଭାଙ୍ଗିଥିଲେ କିଛି, ଆମେ ଭାବିଲୁ ଯେତିକି ଭାଙ୍ଗିଥିଲେ ଏତିକି ପଳେଇବେ। ଆଜି ସକାଳୁ ଆମେ ଶୋଇଛୁ, 6:30 ବେଳେ ଆସିକି ଆମକୁ ଉଠେଇଦେଲେ ଆମେ ଭାଙ୍ଗିବୁ ବୋଲି। କିଛି ଜିନିଷପତ୍ର ଯାହା ଦେଖୁଛନ୍ତି ବାହାରେ ପଡ଼ିଛି କିଛି ଜିନିଷ, ଆଉ ଜିନିଷ କିଛି ନଷ୍ଟ ବି ହେଇଗଲା। ଏଇଟା ସିଏ ଯେହେତୁ ଆମକୁ ଯେଉଁମାନେ ଦେଇଥିଲେ, ସିଏ କହିଲେ ଯେ ଭୂଦାନ ଜାଗା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି 70 ମସିହାରେ। ତାଙ୍କୁ ଗୋଟେ ପଟ୍ଟା ବି ଥିଲା, ଆମ ପାଖରେ ପଟ୍ଟା ବି ଅଛି।
ମାନେ ଆପଣ କିଣିଥିଲେ?
କିଣିଥିଲି।
କେତେ ଟଙ୍କା ଦେଇକି ଏ ଜାଗା?
ମୁଁ 600 ସ୍କୋୟାର ଫୁଟ କିଣିଥିଲି 1,30,000 ଟଙ୍କା।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
4 ବର୍ଷ ହେଲାଣି ରହୁଥିଲି ଏଠି।
ଆପଣ ନୂଆ ଘର କରିଛନ୍ତି, ଆମେ ଦେଖୁଛୁ ନୂଆ ଘର।
ନୂଆ ଘର ଆଜ୍ଞା, ନୂଆ ଘର ନୁହଁ, 4 ବର୍ଷ ହେଲାଣି ଘର ହେଲାଣି, ପୁରା ନୂଆ ନୁହେଁ। ଆମେ ଏଠି
କାହାଠାରୁ ଏ ଜାଗା କିଣିଥିଲେ?
ଆମେ ସାମପୁର ଲୋକଙ୍କଠୁ ଜାଗା କିଣିଥିଲୁ। ସିଏ କିଛି କହିନଥିଲେ ଯେ ଭଙ୍ଗା ଭଙ୍ଗି ହେଇଯିବ। ସିଏ କହିଲେ ନାହିଁ, ଭୂଦାନ ଜାଗା ଭଙ୍ଗା ହେବନି, ତମେ ରୁହ। ଆମେ ଦେଖିଲୁ ଜଙ୍ଗଲରେ ଘର ଭାଙ୍ଗିଥିଲେ, ଏବେ 15 ଦିନ ତଳେ ଜଙ୍ଗଲରେ ଭାଙ୍ଗି ଦେଇଥିଲେ। ଆମେ ଭାବିଲୁ ହଉ, ଭଙ୍ଗା ହେବନି, ରହିଗଲୁ। ହଠାତ୍ ଆସିକି ଭାଙ୍ଗିଦେଲେ। ଆମର କୁଆଡ଼େ ଯିବାର କୁଆଡ଼େ ନାହିଁ, ଆମର ବାଟ ନାହିଁ। ଆମେ ନା ଗାଁକୁ ଯାଇପାରିବୁ ନା ଭୁବନେଶ୍ୱର ଯାଇପାରିବୁ, କିଛି ନାହିଁ। ଆଉ ଆମର ସବୁ ସରିଯାଇଛି, କିଛି ନାହିଁ ଆମ ପାଖରେ, କିଛି ନାହିଁ। ରୋଷେଇ କରିବା ସାମାନ ବି ଆମ ପାଖରେ ନାହିଁ। ରୋଷେଇ କରି ଖାଇବି ମାନେ 2 ଦିନ ଆମେ ଖାଇନୁ। ମାନେ ଧୈର୍ଯ୍ୟ ରହୁନି, କ'ଣ କହିବୁ ମାନେ କିଛି ମୋର କିଛି ନାହିଁ, ମୁଁ କହିବି ପାରୁନି। ଖାଲି ମୋ ମନକୁ ବୁଝିବା ପାଇଁ ଆପଣଙ୍କ ସହିତ କଥା ହେଉଛି, ନହେଲେ ମୋର କିଛି ନାହିଁ।
କେତେ ଟଙ୍କା ଖର୍ଚ୍ଚ କରିକି ଏ ଘର ତିଆରି କରିଛନ୍ତି?
ମୁଁ ଆଜ୍ଞା ବହୁତ ପଇସା, 16 ଲକ୍ଷ ଭଳିଆ ଖର୍ଚ୍ଚ କରିଦେଇଥିଲି। ଟିକେ ଟିକେ କରିକି 16 ଲକ୍ଷ ଭଳିଆ ଖର୍ଚ୍ଚ କରିଦେଇଥିଲି।
ବର୍ତ୍ତମାନ କ'ଣ କରିବେ?
ଗଛ ମୂଳ ଦେଖିକି ରହିବୁ, କୋଉଠି କୋଉଠି ସୁବିଧା ଦେଖିକି କୋଉଠି ଘର ଭଡ଼ା ନେଇ ରହିବୁ, ନହେଲେ କୁଆଡ଼େ ଯିବୁ ବାଟ ଦେଖିକି। ଆଉ କିଛି ବାଟ ହିଁ ନାହିଁ ଆମକୁ କୁଆଡ଼େ। ଲାଷ୍ଟ ନ ଖଣ୍ଡେ ଜରି କିଣିବୁ, କୋଉଠି ରହିବୁ 4-5 ଦିନ, ନହେଲେ ଗାଁକୁ ଯିବୁ। ଗାଁରେ ବି ଘର ଦ୍ୱାର ନାହିଁ, ଗାଁରେ ବି ରହିପାରିବୁନି। ଏଇଠି କୋଉଠି ରାସ୍ତା କଡ଼ରେ ପଡ଼ିକି ରହିବୁ, ଜୀବନଟା କାଟିବୁ ଆଉ।
ମୁଁ କହୁଛି ଆଜ୍ଞା, କୋଉ ଅର୍ଡର ଅଛି ଆମକୁ ଦେଖାନ୍ତୁ, ସେଇ ଅର୍ଡର ବଳରେ ଆପଣ ଭାଙ୍ଗନ୍ତୁ।
କ'ଣ ଡକୁମେଣ୍ଟ ଅଛି?
ଆମ ପାଖରେ ଏଭ୍ରିଥିଙ୍ଗ, ଆମର ଷ୍ଟେ ଅର୍ଡର ଏବେ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଭ୍ୟାକେଟ୍ କରିନାହାନ୍ତି। ବିଡିଏ ଆପେୟାର କରିନି ଆଜ୍ଞା।
କେତେ ବର୍ଷ ହେଲା ଏଠି
2000 ଆମର ଆଜ୍ଞା କୋଉ ମାନେ ବାପା ଜେଜ ଅମଳରୁ ଏଇ ସମ୍ପତ୍ତି ଆମର। ଆଜ୍ଞା, ଆପଣ କମ୍ପାଉଣ୍ଡ ୱାଲକୁ ଟିକେ ଭିଡ଼ିଓ କରି ଆଜ୍ଞା ଦେଖନ୍ତୁ, କମ୍ପାଉଣ୍ଡ ୱାଲକୁ ଦେଖନ୍ତୁ, ଏଇଟା କେତେ ବର୍ଷର ବାଉଣ୍ଡରୀ। ଆମେ ଆଜ୍ଞା ମିଛ କହିବୁ? ଆମର ଦେଖନ୍ତୁ, ଚାଷବାସ ବି ଦେଖନ୍ତୁ, ଦେଖନ୍ତୁ ଯଦି ଦେଖେଇବେ ଚାଷବାସ, ଯଦି ପ୍ରକୃତ ମିଡ଼ିଆ ମୋର ଆଜ୍ଞା, ମୁଁ ବି ମୋର ବି ମିଡ଼ିଆ ଅଛି, ଯଦି ଦେଖେଇବେ ଏଠି ଦେଖନ୍ତୁ କେମିତି ଚାଷବାସ ଆମର ଚାଲିଛି।
କେତେ ବର୍ଷ ହେଲା ଏଠି ରହିଲେଣି?
ଆମର ରହିବା ହେଇଗଲା ବୋଧେ 35 ବର୍ଷ, 35-40 ବର୍ଷ। ବାପାଙ୍କୁ କେତେ ଏଜ୍ ହେଲାଣି କହୁନାହାନ୍ତି? ବାପାଙ୍କୁ ସେତେବେଳେ ଆଜ୍ଞା ପଇସା ପତ୍ର ନଥିଲା, ସେତେ ସୁବିଧା ଆଜ୍ଞା ନଥିଲା। କିନ୍ତୁ ସେତେବେଳେ ବାପା ମାନେ କିଛି କରିପାରୁନଥିଲେ। ମୁଁ ଯେତେବେଳେ ଟିକେ ଆମେ ରୋଜଗାରକ୍ଷମ ହେଲୁ, ଭଲ ମନ୍ଦ ହେଲୁ, ଆମେ ଟିକେ ବାଉଣ୍ଡ୍ରି ଫାଉଣ୍ଡ୍ରି କରି ଭଲ ମନ୍ଦ କରି ଆମେ ସେଠୁ ଭଲ ମନ୍ଦ ସବୁ ଜିନିଷ, କିନ୍ତୁ ଆମର ଚାଷବାସ କଣ୍ଟିନ୍ୟୁ ଚାଲିଥିଲା ତା ପୂର୍ବରୁ ବି। କିନ୍ତୁ ଏ ସରକାର ତାର ଚଲେଇଛି, ତା ମନ ଇଚ୍ଛା ରାଜନୀତି ଚଲେଇଛି। ଆଉ ଯଦି ଆର ବିଫୋର କଥା ଆଜ୍ଞା କହିବି, ମାନେ ଆପଣ ବୁଝି ବି ପାରିବେନି ଆର ବିଫୋର କଥା। ଇଏ ଜମି ଏଇନା ବିଡିଏ ଆସିଛି ଭାଙ୍ଗିବାକୁ। ଆ ବିଫୋର ଇଏ ପ୍ରଥମ ହେଉଛି ସ୍ଥିତିମାନ, ପ୍ରଥମ ସ୍ଥିତିମାନ ଜମି। ଆକୁ ଆମର ସାରୁନାଥ ମୋଦି ନେଲେ, ମୋଦି ନେଇକି ଭୂଦାନ ଜଗା ସଂସ୍ଥାନକୁ ଦାନ କଲେ। ଦାନ କଲା ପରେ ଇଏ ପ୍ରଜାମାନଙ୍କୁ ସବୁ ଦାନ କଲେ। ଇଏ ଯେଉଁ ପ୍ରଜାମାନଙ୍କୁ 72 ପରିବାରକୁ ଦାନ କରିଥିଲେ, ଯେଉଁମାନେ ବିକିଛନ୍ତି ସେମାନେ ଇଲିଗାଲ, ଆମେ ମନ କହୁନୁ। କିନ୍ତୁ ଯେଉଁମାନେ ବିକି ନାହାନ୍ତି, ଯେଉଁମାନେ ସେଇ କର୍ମ କରି ଚାଲିଛନ୍ତି, ସେମାନେ ଆଜ୍ଞା ଲିଗାଲ ନା ନାହିଁ? କିନ୍ତୁ ସେମାନଙ୍କୁ ମାନେ ତା ଦେହରେ ତ୍ରାହି ନାହିଁ। ତା ଭିତରେ ବିଡିଏ ବି ଦେଇଛି। ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲା ଆମର ସୂର୍ଯ୍ୟନାରାୟଣ ପାତ୍ର। ବିଡିଏ ସେତେବେଳେ କେତେ ଜଣଙ୍କୁ ଦେଇଥିଲା ଲିଜ୍, ସେଠି କ୍ୟାନସଲ୍ ହେଲା। ସେକୁ କ୍ୟାନସଲ୍ ହେଲା ପରେ ପୁଣି ଆମର କେସ୍ କଣ୍ଟିନ୍ୟୁ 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 ଚାଲିଲା। ବର୍ତ୍ତମାନ ଆମର କେସ୍ କଣ୍ଟିନ୍ୟୁ ବି ଅଛି। ମୁଁ ଏଭ୍ରିଥିଙ୍ଗ କେସ୍ ଆଜ୍ଞା ଦେଖାଉଛି।
ଆପଣ କେସ୍ ଦେଖିବେନି?
ତାପରେ ବି ମାନୁନାହାନ୍ତି।
ମାନୁନାହାନ୍ତି, ଜବରଦସ୍ତି। ମାନେ ଆପଣ ଦେଖିଲେ ପେପର ଆମେ ଦେଖାଉଛୁ, ପେପରକୁ ଶୁଣୁନାହାନ୍ତି।
ଭରତପୁର ଆଇଆଇସି ଆଜ୍ଞା ଗୁଣ୍ଡାଗିରି କରୁଛି ଆଜ୍ଞା, ତା ମନ ଇଚ୍ଛା କାମ କରୁଛି। ମୋର 20 ଖଣ୍ଡ ବଖରା ଘର ଭାଙ୍ଗିଦେଲା, ମନ ଇଚ୍ଛା ଭାଙ୍ଗିଦେଲା।
ଆପଣଙ୍କ କାଗଜପତ୍ର ସବୁ?
ସବୁ ଡକୁମେଣ୍ଟ ରେଡି ଅଛି ଆଜ୍ଞା, ସବୁ ଡକୁମେଣ୍ଟ ଓକେ ଅଛି।
ଯୋଉମାନେ କରିନାହାନ୍ତି।
ତା ମନ ତାପରେ ବି ସେ ମନ ଇଚ୍ଛା ଭାଙ୍ଗୁଛନ୍ତି।
ମା, ଆପଣଙ୍କ ନାଁ କଣ?
ମୋ ନାଁ ସୁଲୋଚନା ଜେନା।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
5 ବର୍ଷ ହେଲାଣି।
କଣ କହିବେ, ଆଜି ଘର ଭଙ୍ଗା?
ଘର ତ ଭଙ୍ଗା ହେଇଗଲା, ଆମ ସଂସାର ତ ଉଚ୍ଛନ୍ନ ହେଇଗଲା। ଆମକୁ ସେତେବେଳେ କିଛି ମନା କଲେନି, ଅଳ୍ପ ପଇସା ନେଉଛି ବୋଲି ଭୂଦାନ ଆମେ ତମ ଦଉଛୁ, ଗଭର୍ଣ୍ଣମେଣ୍ଟର କିଛି ଦାବି ନାହିଁ ଏଥିରେ, ତମେ ମାନେ ଘର ଦୁଆର କରିକି ରୁହ, ଭଲ ଘର କରିକି ଭଲରେ ରୁହ, ଏଠି ରୋଜଗାର ପତ୍ର କର। ଆମେ ବି ତାଙ୍କରି କଥାରେ ଫସିଗଲୁ ଆଉ ଆମେ ଘର ଏଠି ତିଆରି କଲୁ, ଘର କରି ରହିଲୁ। ଯେତେବେଳେ ବି ଆମେ ତିଆରି କଲୁ, ସେତେବେଳେ ଯଦି ଆମକୁ ପ୍ରତିବାଦ କରିଥାନ୍ତେ ନାଇଁ କି ଏମିତି କିଛି ଘର ଦୁଆର କରନ୍ତୁ ନାହିଁ, ଏମିତି ଝୁମ୍ପୁରି କରିକି ରୁହନ୍ତୁ, ଆମେ ତାହେଲେ ଝୁମ୍ପୁରି କରି ରହିଥାନ୍ତୁ। ଆମେ କୋଉଠୁ ମାଗଣାରେ ଘର କରିନୁ କି କୋଉଠୁ ମାଗଣାରେ ପଇସା ଆଣୁ। ପଇସା ବହୁତ ଆମେ ଗ୍ରୁପରେ, ଏଇ ଯୋଉ ଆରୋହଣ ଗ୍ରୁପ, ଅସ୍ମିତା ଗ୍ରୁପ, ଏମିତି କେତେ ଗ୍ରୁପ ଅଛି ନା, ମୁଣ୍ଡ କିଛି ପଶୁନି ବହୁତ। ମୁଁ 6 ଲକ୍ଷ 6.5 ଲକ୍ଷ ଟଙ୍କା ମୁଁ ସେଠୁ କର ଜାଣିଛି। ମୋ ହଜବେଣ୍ଡ ଡେଥ୍ ହେଇଥିଲା ଆକ୍ସିଡେଣ୍ଟରେ, ମୁଁ 4,50,000 ପାଇଥିଲି, ଏଠି ଆଣି ଲଗେଇଛି। ଆଉ ଯେତେ ପୁଅ ଗାଡ଼ି ଚଲେଇଛି ସବୁ ଭଡ଼ା ପଇସା ଆଣି ଟୋଟାଲି 6 ଲକ୍ଷ ଟଙ୍କା ନାଗିଛି। ଏ ସ୍କୁଲ କହିଲି 16 ଲକ୍ଷ ଟଙ୍କା ନାଗିଛି। ଆପଣ ଦେଖନ୍ତୁ, ମାର୍ବଲ ହରିଆ ପଡ଼ିଛି, ଉଠେଇକି ନିଅନ୍ତୁ ଫଟୋ, ଗଭର୍ଣ୍ଣମେଣ୍ଟକୁ ଦେଖେଇବେ କି କ'ଣ କରିବେ ଆପଣ, ଆମେ କହିପାରୁନୁ। ଆମର ଆଉ କ'ଣ, ଆମକୁ ଆଉ କିଛି ସାହାଯ୍ୟ ଦେବ ନା? ଆମକୁ ଏମିତି ଘର ମିଳିବ, ଆମେ ରହିପାରିବୁ?
ଯିଏ ଆପଣଙ୍କୁ କିଏ ଘର ଜାଗା ବିକ୍ରି କରିଥିଲେ?
ଜାଗା ବିକ୍ରି ଭୋଇ ସେଇଆ, ଭୋଇ ସେଇଆ ଅଛନ୍ତି, ପଣ୍ଡାକୁଦିଆର ଭୋଇ ସେଇଆ ସବୁ।
ସେମାନେ ଜାଗା ବିକ୍ରି?
ଆଜ୍ଞା, ଏଇଠି ଅଫିସ ବି ଅଛି, ଅଫିସ ଆପଣ ଯାଇ ଦେଖି ଆସନ୍ତୁ। ଅଫିସରେ କାଲି ରାତି ରାତି ଚୂନ ନିପା ହେଇଯାଇଛି, ଅଫିସ ନାହିଁ। ଯୋଉ ସାମ୍ପୁଲ ସବୁ ମରା ହେଇଥିଲା, ଜନମାନେ ବିଶ୍ୱାସ କରିକି ନେବେ ଜାଗା, ସେଗୁଡ଼ା ସବୁ ଆଜି କେତେ ମସିହାରେ କ'ଣ ସବୁ ନିଭେଇଛନ୍ତି। ଆଜି ଯାଇଥିଲି, ସେ ଭାଇନା ହେରିକା ଯାଇଥିଲେ, ତାଙ୍କ ସାଙ୍ଗେ ଯାଇ ଦେଖେଇକିନି ଆସିଲୁ। ଆଉ କ'ଣ କହିବି?
ମାନେ ଦଲାଲି କରିକି ଲୋକମାନଙ୍କୁ ଜାଗା ବିକ୍ରି କରିକି।
ଆଜ୍ଞା। ଆଜ୍ଞା, ଗାଡି ଘୋଡା କରି ପକେଇଛନ୍ତି ପଇସା ନେଇକି, କାହାଠୁ ଲକ୍ଷେ, କାହାଠୁ 60,000, କାହାଠୁ 2 ଲକ୍ଷ, ଏମିତି ସବୁ ନେଇକି।
ସେମାନେ କଣ ପ୍ରଭାବଶାଳୀ ଲୋକ?
ଗାଡି ଘୋଡ଼ା। ଭୋଇ ସେଇଆ ପ୍ରଭାବଶାଳୀ ଲୋକ, ତାକୁ ପା ଦାନ କରିଥିଲେ, କହିଲେ ଭୂଦାନ ଗଭର୍ଣ୍ଣମେଣ୍ଟର କିଛି ନାହିଁ। ସେ ସବୁ ଷ୍ଟାମ୍ପ କରି ବଣ୍ଡ ପେପର ଆଣିକି ସବୁ ଦେଇଛନ୍ତି।
ଟଙ୍କା ଆପଣମାନଙ୍କ ଠାରୁ?
ଆଜ୍ଞା।
ଆଜି କଣ ସେଇମାନଙ୍କ ପାଇଁ ଆପଣଙ୍କ?
ଆମେ ସେଇମାନଙ୍କ ପାଇଁ ଆଜି ଦରିଦ୍ର। ଆଜି ଯୋଉ ଘର ଭଙ୍ଗା ହଉଛି, ବୁକୁ ଫଟା କାନ୍ଧ କାନ୍ଦୁଛୁ ଆମେ। ଆମକୁ କଣ ଆଉ ପଇସା ମିଳିବ ନା ଘର ମିଳିବ? ଆମେ ଯଦି ଗୋଟେ ଚାଳିଆ କୋଉଠି ଦେଇକି ଭାଙ୍ଗିଥିଲେ ଆମେ ଶାନ୍ତି ହେଇଥାନ୍ତୁ। ଆମେ ଜାଣିନଥିଲୁ ଏସବୁ କିଛି, ଆଉ କଣ କରିବୁ?
ଫସିଗଲେ।
ଆଜ୍ଞା।
ଗତକାଲି ମଧ୍ୟ 168ଟି ଘର ଭାଙ୍ଗିଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ଶ୍ୟାମପୁର ମୌଜାରେ ବର୍ତ୍ତମାନ ସମୟରେ ମଧ୍ୟ ଉଚ୍ଛେଦ କାମ ଜାରି ରହିଛି ଏବଂ ମୁଁ ଚିତ୍ର ଦେଖାଉଛି ସ୍ପଷ୍ଟ ଭାବରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଦ୍ୱିତୀୟ ଦିନରେ ଏନଫୋର୍ସମେଣ୍ଟ ଟିମ୍ ଅଛି, ବିଡିଏର ଅଧିକାରୀମାନେ ଅଛନ୍ତି, ପୋଲିସ ପ୍ରଶାସନ ଅଛି। ସେମାନେ ସମସ୍ତେ ମିଶି ବର୍ତ୍ତମାନ ସରକାରୀ ଜମିକୁ ଜବରଦଖଲ ମୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।